ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ହିନ୍ଦୁ ଧର୍ମରେ ଦେବ ଉତ୍ଥାପନ ଏକାଦଶୀକୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମାନାଯାଏ। ଏହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ସାଙ୍ଗମାନେ, ଦେବ ଉତ୍ଥାପନ ଏକାଦଶୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଆପଣଙ୍କ ଘରେ କଦାପି ବି ଧନର ଅଭାବ ହେବ ନାହିଁ। ଏହାକୁ ଗାଈକୁ ଏକାଦଶୀ ଦିନ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ସାଙ୍ଗମାନେ, ଦେବ ଉତ୍ଥାପନ ଏକାଦଶୀ କେବେ ପଡ଼ୁଅଛି, ଏହି ଦିନ ଗାଈକୁ କେଉଁ ଜିନିଷ ଖାଇବାକୁ ଦେଲେ ଘରୁ ଦରିଦ୍ରତା ଦୂରେଇ ଯିବ, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ପବିତ୍ର ଦେବ ଉତ୍ଥାପନ ଏକାଦଶୀ, ଏହାକୁ ଆମେ ବଡ଼ ଏକାଦଶୀ ମଧ୍ୟ କହିଥାଉ। ବର୍ଷରେ ସାଧାରଣତଃ ଚାରିଗୋଟି ବଡ଼ ଏକାଦଶୀ ପାଳନ କରାଯାଇଥାଏ। ଗୋଟିଏ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ଆମେ ହରିଶୟନୀ ଏକାଦଶୀ ବୋଲି ମଧ୍ୟ କହିଥାଉ। ଯେଉଁଦିନ ଶ୍ରୀହରି ଚତୁର୍ମାସିଆ ନିଦ୍ରାରେ ଚାଲିଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ତାର 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏହି ଦିନ ବିଷ୍ଣୁ ଦକ୍ଷିଣ କଡ଼ରୁ ବାମ କଡ଼କୁ କଡ଼ ଲେଉଟାଇଥାନ୍ତି। ଏହାର ଠିକ୍ 2 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସ୍ୱୟଂ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। 4 ମାସ ଧରି ନିଦ୍ରା ଯିବା ପରେ ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ବୋଲି ଏହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଉତ୍ଥାପନ ଶବ୍ଦର ଅର୍ଥ ହେଉଛି ଉତ୍ଥାନ। ଏହା ସହ କାର୍ତ୍ତିକ ଶୁକ୍ଳ ଏକାଦଶୀ ନାମଟି ଜଡ଼ିତ ଥିବାରୁ ଏହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ସମସ୍ତ ଏକାଦଶୀ ମଧ୍ୟରେ ଏହା ହେଉଛି ଶ୍ରେଷ୍ଠ ଏବଂ ବଡ଼ ଏକାଦଶୀ। ବର୍ଷରେ ଆମର 24ଟି ଏକାଦଶୀ ପଡ଼ିଥାଏ। 12ଟି ଶୁକ୍ଳପକ୍ଷ ଏକାଦଶୀ ଏବଂ 12ଟି ହେଉଛି କୃଷ୍ଣପକ୍ଷ ଏକାଦଶୀ। ବୈଷ୍ଣବ ଧର୍ମର ଲୋକମାନେ ସାଧାରଣତଃ 24ଟି ଏକାଦଶୀକୁ ନିଷ୍ଠାର ସହ ପାଳନ କରିଥାନ୍ତି, କିନ୍ତୁ ଗୃହସ୍ଥ ଲୋକମାନେ ପ୍ରାୟତଃ 4ଟି ଏକାଦଶୀ ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି। ଏହି ଦେବ ଉତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ମଧ୍ୟ ଶୁଭାରମ୍ଭ ହୋଇଥାଏ। ସାଙ୍ଗମାନେ, ଏ ବର୍ଷ 12 ନଭେମ୍ବର ମଙ୍ଗଳବାର ଦିନ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ବ୍ରତ ପାଳିତ ହେବ। ଏହାକୁ ସର୍ବସମ୍ମତ ବଳ ଏକାଦଶୀ ବୋଲି ଗ୍ରହଣ କରାଯାଇଛି। ଏହି ଦିନ ଏକାଦଶୀ ତିଥି ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହୁଅଛି। 4ଟା ପରେ ପରେ ଦ୍ୱାଦଶୀ ତିଥି ଆରମ୍ଭ ହେବ। ସାଙ୍ଗମାନେ, ଏ ବର୍ଷ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଦେବ ଉତ୍ଥାପନ ଏକାଦଶୀ ପଡ଼ୁଅଛି। ତେଣୁ ତାର ପୂର୍ବ ଦିନରୁ ହିଁ ପ୍ରସ୍ତୁତି ଆରମ୍ଭ କରାଯାଏ। ନଭେମ୍ବର 11 ତାରିଖ ସେହିଦିନଠାରୁ ଆପଣ ଗୋଟିଏ ବେଳା ସାତ୍ତ୍ୱିକ ଭୋଜନ କରନ୍ତୁ, ଅର୍ଥାତ୍ ଅରୁଆ ଅନ୍ନ ଗ୍ରହଣ କରିପାରିବେ। ଯେଉଁମାନେ ଏକାଦଶୀ ବ୍ରତକୁ ନିର୍ଜଳା ଭାବରେ ପାଳନ କରନ୍ତି, ଅର୍ଥାତ୍ ଜଳ ସୁଦ୍ଧା ଗ୍ରହଣ କରନ୍ତି ନାହିଁ, ସେମାନେ ନଭେମ୍ବର 11 ତାରିଖ ଠାରୁ ଅନ୍ନ ତ୍ୟାଗ କରିବେ। ମାତ୍ର ଯେଉଁମାନେ ଫଳାହାର କରିଥାନ୍ତି, ସେମାନେ 11 ତାରିଖ ଦିନ ଗୋଟିଏ ବେଳା ଅରୁଆ ଅନ୍ନ ଗ୍ରହଣ କରିପାରିବେ। ସାଙ୍ଗମାନେ, ଉଦୟ ତିଥି ଅନୁସାରେ ଯେଉଁଦିନ ଏକାଦଶୀ ତିଥି ସକାଳରୁ ନେଇ ଅପରାହ୍ନ ପର୍ଯ୍ୟନ୍ତ ରହିଥାଏ, ସେହି ଦିନଟି ହିଁ ଏକାଦଶୀ ବ୍ରତ ବୋଲି ପାଳନ କରାଯାଏ। ଏହି ଏକାଦଶୀ ବ୍ରତଟିକୁ ଯେଉଁମାନେ ନିଷ୍ଠାର ସହ ପାଳନ କରନ୍ତି, ସେମାନେ ଇହଲୋକରେ ସମସ୍ତ ସୁଖ ପାଇଥାନ୍ତି ଏବଂ ପରଲୋକରେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। ତେଣୁ ଏକାଦଶୀ ବ୍ରତକୁ ଅନେକ ଲୋକ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କାର୍ଯ୍ୟ ସାରି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ସୂର୍ଯ୍ୟଦେବଙ୍କ ପୂଜା ବିନା ଶ୍ରୀ ବିଷ୍ଣୁ ଭଗବାନଙ୍କର ପୂଜା ଅମାନ୍ୟ ହୋଇଥାଏ, ଅର୍ଥାତ୍ ସେ ପୂଜାଟି ପୂର୍ଣ୍ଣ ହୋଇନଥାଏ। ସୂର୍ଯ୍ୟ ପୂଜା ବିନା ଯଦି ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଏ, ତେବେ ସେ ପୂଜା ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ଭଗବାନ ବିଷ୍ଣୁ ସେ ପୂଜାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଏକାଦଶୀ ଦିନ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବଙ୍କୁ ଆପଣ 3 ଥର ଅର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଢାଳରେ ଆପଣ ଜଳ ନେଉଛନ୍ତି, ସେ ଜଳରେ କିଛି ଗଙ୍ଗାଜଳ, କିଛି ଅକ୍ଷତ ଏବଂ ଫୁଲ ମିଶାଇ ସେହି ଜଳରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢ଼ାଇବା ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି, ଉଦୟେ ବ୍ରହ୍ମଣେ ରୂପମ୍, ମଧ୍ୟାହ୍ନେ ତ୍ୱಂ ମହେଶ୍ୱରମ୍, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଅର୍ଥାତ୍ ହେ ସୂର୍ଯ୍ୟଦେବ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଆପଣଙ୍କର ତ୍ରିମୂର୍ତ୍ତି ସ୍ୱରୂପକୁ ମୁଁ ନମସ୍କାର କରୁଅଛି। ସାଙ୍ଗମାନେ, ଏବେ ଚାଲନ୍ତୁ ତୁଳସୀ ଗଛର ମହତ୍ତ୍ୱ ଏବଂ ତୁଳସୀ ମୂଳରେ ଏକାଦଶୀ ଦିନ କେଉଁ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ଏବଂ ଦରିଦ୍ରତା ଦୂର ହୋଇଥାଏ, ତାହା ଜାଣିବା। ସାଙ୍ଗମାନେ, ପ୍ରତିଦିନ ତୁଳସୀର ପୂଜା କଲେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟରେ ଘର ପୂରି ଉଠେ। ତୁଳସୀ ମା ଅଗଣାରେ ପୂଜା ପାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଶ୍ରୀହରିଙ୍କୁ ତୁଳସୀ ପତ୍ର ନ ଚଢ଼ାଇଲେ, ତାଙ୍କ ପ୍ରସାଦରେ ତୁଳସୀ ପତ୍ର ନ ପକାଇଲେ ସେ ପୂଜାଟିକୁ ସମ୍ପୂର୍ଣ୍ଣ ମାନାଯାଇନଥାଏ। ତୁଳସୀର ପ୍ରତିଟି ପତ୍ରରେ ଶ୍ରୀହରି ବାସ କରନ୍ତି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ତୁଳସୀ ଗଛଟି ପୂଜନୀୟ ହେବା ସହ ଏଥିରେ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀ ମୂଳରେ ଏହି ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ମା ତୁଳସୀଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ଶାସ୍ତ୍ର ଅନୁସାରେ ଏହି ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ଏହାକୁ ନିୟମିତ ପୂଜା କଲେ ଘର ଧନଧାନ୍ୟରେ ପୂରି ଉଠେ। ସାଙ୍ଗମାନେ, ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀର ପୂଜା କଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତୁଳସୀକୁ ବିଷ୍ଣୁପ୍ରିୟା, ବିଷ୍ଣୁ ପତ୍ନୀ ମଧ୍ୟ କୁହାଯାଏ। ତେଣୁ ତୁଳସୀକୁ ଜଗତ ଜନନୀ ମଧ୍ୟ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେ ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ତିନି ଦେବତାଙ୍କର ବାସ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୋଇଥାଏ, ଠିକ୍ ସେହିପରି ନିତ୍ୟ ତୁଳସୀ ପୂଜା କଲେ ମନୁଷ୍ୟର ସମସ୍ତ ପାପ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ସବୁଜ ଛନଛନିଆ ହୋଇ ରହେ, ସେ ଘର ସର୍ବଦା ସୁଖ ସମୃଦ୍ଧିରେ ପୂରି ଉଠେ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିତ୍ୟାନ୍ତ ଆବଶ୍ୟକ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ଭୋଗକୁ ସ୍ୱୀକାର କରନ୍ତି ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସେଥିରେ ଲାଲ ଚୁନରି ନିହାତି ବାନ୍ଧନ୍ତୁ। ତୁଳସୀ ବୃକ୍ଷରେ ଚୁନରି ବାନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଭଲ ପାଇବା ବଢ଼ିଥାଏ, ଘରେ ସୌଭାଗ୍ୟର ବାସ ହୋଇଥାଏ। ତୁଳସୀରେ କେବଳ ଲାଲ ରଙ୍ଗର ଚୁନରି ହିଁ ବନ୍ଧାଯାଏ। ହଳଦିଆ, ନୀଳ ବା ଅନ୍ୟ କୌଣସି ରଙ୍ଗର ଚୁନରି ଚଢ଼ାଇବେ ନାହିଁ। ଚିରା ଫଟା ଚୁନରି ଚଢ଼ାଇବେ ନାହିଁ, ନହେଲେ ଅନେକ ଅଶୁଭ ଫଳ ଭୋଗିବେ। ଏହି ଦେବ ଉତ୍ଥାପନ ଏକାଦଶୀ ଦିନ ନୂଆ ଚୁନରି ତୁଳସୀରେ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ।
ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଏହି ଦିନ ଗାଈକୁ କେଉଁ ଜିନିଷ ଖାଇବାକୁ ଦେଲେ ଘରୁ ଦରିଦ୍ରତା ଦୂର ହୋଇଯାଏ। ସାଙ୍ଗମାନେ, ବିଶ୍ୱାସ କରାଯାଏ ଯେ ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହି ଦିନ ଯଦି ଆପଣ ଗାଈକୁ ରୁଟି ଏବଂ ସବୁଜ ଚାରା, ଚଣା ଖାଇବାକୁ ଦେବେ, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦରିଦ୍ରତା ଦୂର ହୋଇଯିବ। ସାଙ୍ଗମାନେ, ପ୍ରତିଦିନ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦେଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ତେଣୁ ଏହି ଦେବ ଉତ୍ଥାପନ ଏକାଦଶୀ ଦିନ ଗାଈକୁ ରୁଟି, ଗୁଡ଼, ଚଣା ଏବଂ ସବୁଜ ଚାରା ନିଶ୍ଚିତ ଖାଇବାକୁ ଦିଅନ୍ତୁ। ନିଜ ଘରେ ଗାଈ ନଥିଲେ ବି ଅନ୍ୟ କୌଣସି ଘରର ଗାଈକୁ ଆପଣ ତାହା ଖାଇବାକୁ ଦେଇପାରିବେ ଏବଂ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇପାରିବେ। ସାଙ୍ଗମାନେ, ଦେବ ଉତ୍ଥାପନ ଏକାଦଶୀ ଦିନ ଗାଈକୁ ଏହିସବୁ ଜିନିଷ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।